କ୍ୟାପିଟାଲ ହସ୍ପିଟାଲରେ ଅପ୍ରୀତିକର ପରିବେଶ। ଇଏ ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। କ୍ୟାପିଟାଲ ହସ୍ପିଟାଲରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳୁଛି। ହସ୍ପିଟାଲରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିବା ଖବର। କ୍ୟାପିଟାଲ ହସ୍ପିଟାଲରେ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଇଏ ବର୍ତ୍ତମାନ ସବୁଠୁ ବଡ଼ ଖବର। ହସ୍ପିଟାଲରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ଜଣେ ରୋଗୀଙ୍କର ପରିବାର ଲୋକେ କିଛି ଅଭିଯୋଗ ଆଣିଛନ୍ତି। 1.5 ବର୍ଷର ପିଲାକୁ ଡାକ୍ତର ଭୁଲ ମେଡିସିନ ଦେଇ ମାରିଥିବା ଅଭିଯୋଗ ଆଣିଥିଲେ ପରିବାର ଏବଂ ତାଙ୍କ ଘର ସାଲିଆ ସାହି ହାତିଆଶୁଣିରେ ହୋଇଥିବା ବୋଲି ସୂଚନା ରହୁଛି। ତେବେ ପିଲାକୁ ଥଣ୍ଡା ହୋଇଥିଲା, ମେଡିକାଲ ଆଣିଥିଲେ ବୋଲି ପରିବାର ଲୋକେ କହିଥିଲେ, କିନ୍ତୁ ସେଇ ପିଲାକୁ ଭୁଲ ମେଡିସିନ ଦେଇ ମାରି ଦେଇଥିବା କ୍ୟାପିଟାଲ ହସ୍ପିଟାଲ ବିରୋଧରେ ଇଏ ବଡ଼ ଅଭିଯୋଗ ଆସିଛି। ଅଧିକ ପୋଲିସ ଫୋର୍ସ ମୁତୟନ ହେବା ନେଇ ମଧ୍ୟ ଆଶଙ୍କା ରହୁଛି, କାହିଁକିନା ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତ ହୋଇସାରିଛି କ୍ୟାପିଟାଲ ହସ୍ପିଟାଲ। ଇଏ ହେଉଛି ଅପ୍ରୀତିକର ପରିବେଶ। ଇଏ ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ହସ୍ପିଟାଲ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇସାରିଲେଣି, ତେଣୁ ଅଧିକ ପୋଲିସ ଫୋର୍ସ ମୁତୟନ ହେବା ନେଇ ମଧ୍ୟ ଆଶଙ୍କା ରହୁଛି। ଭୁବନେଶ୍ୱରରୁ ମଣ୍ଟୁଙ୍କ ସହ ବିଶ୍ୱଜିତ, ଚର୍ଚ୍ଚା ନ୍ୟୁଜ୍।